ବାବୁ ବସ୍ କଣ୍ଡକ୍ଟରଙ୍କୁ କାଲି ମାରିଥିଲେ, ହେଲେ ଆଜି ପୁରା ଅଞ୍ଚଳକୁ ମାରିଦେଲେ ବସ୍ ବାଲା। ବାବୁ ଭାରି ବଳିଆନ ନିଜକୁ ଭାବିଥିଲେ, ହେଲେ ବାବୁଙ୍କର ଆଜି ଦେଖା ନାହିଁ। ବାବୁଙ୍କ ପାଇଁ ଆଜି ଅଟକିଲା ବସ୍ର ଚକ। ଆଜ୍ଞା ହଁ, ଉଦଳା ରୁଟ୍ରେ ପୁରା ଚକା ଜାମ୍। ନା କୁଆଡ଼େ ବସ୍ ଯାଉଛି, ନା କେଉଁଆଡ଼ୁ ବସ୍ ଆସୁଛି। ମୟୂରଭଞ୍ଜ ଉଦଳା ବସ୍ ଷ୍ଟାଣ୍ଡରୁ ଆସିଲା ଏମିତି ଚିତ୍ର, ଯାହା ପୁରା ସହରକୁ ଏବେ ହଇରାଣ କରିଦେଇଛି। ତେବେ ଘରୋଇ ବସ୍ ମାଲିକ ସଂଘ ଏବଂ କର୍ମଚାରୀ ସଂଘ ମିଳିତ ଭାବେ ଏହି ବନ୍ଦ ଡାକରା ଦେଇଛନ୍ତି। କାରଣ କଣ୍ଡକ୍ଟରଙ୍କୁ ମଝି ରାସ୍ତାରେ ନିର୍ଘାତ ମାଡ଼ ମାରିଥିଲେ ଜଣେ ଯୁବକ। 2 ଦିନ ତଳେ ଭୁବନେଶ୍ୱରରୁ ଉଦଳା ଆସୁଥିଲା ରାଜାବାବୁ ନାମକ ଏକ ଘରୋଇ ବସ୍। ପାଣିକୋଇଲି ନିକଟରେ ଜଣେ ଯାତ୍ରୀ ବସ୍ରୁ ଓହ୍ଲାଇବାକୁ ନେଇ କିଛି ବଚସା ହୋଇଥିଲା। ହେଲେ ରାଗ ସେତିକିରେ ଶାନ୍ତ ହୋଇନଥିଲା। ସେହି ଯାତ୍ରୀ ଜଣକ ନିଜ ସହଯୋଗୀମାନଙ୍କୁ ଧରି ଉଦଳା ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲେ। କିଛି ବୁଝିବା ସୁଝିବା ପୂର୍ବରୁ ବସ୍ କଣ୍ଡକ୍ଟରଙ୍କୁ ଲୁହା ରଡ୍ ଏବଂ ପ୍ଲାଷ୍ଟିକ ପାଇପ୍ରେ ନିର୍ଘାତ ମାଡ଼ ମାରିଥିଲେ। ରକ୍ତାକ୍ତ ହୋଇପଡ଼ିଥିଲେ କଣ୍ଡକ୍ଟର। ଆଉ ଏହାପରେ ଥାନାରେ କରିଥିଲେ ଲିଖିତ ଅଭିଯୋଗ। ହେଲେ ଆଶ୍ଚର୍ଯ୍ୟର କଥା, 24 ଘଣ୍ଟା ବିତି ଯାଇଥିଲେ ବି ଉଦଳା ପୋଲିସ ହାତ ବାନ୍ଧି ବସି ରହିଥିଲା। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବସ୍ କର୍ମଚାରୀମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହେଲେ ଏହି ଜିଦ୍ ଭିତରେ ପେଶି ହୋଇଯାଇଛନ୍ତି ନିରୀହ ଯାତ୍ରୀ। କାହାର ବାଲେଶ୍ୱରରେ କ୍ୟାରିୟର ନିର୍ଦ୍ଧାରଣ କରୁଥିବା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଅଛି ତ କିଏ କୋଳରେ କୁନି ଛୁଆକୁ ଧରି ମେଡିକାଲ ଯିବା ପାଇଁ ବସ୍ ଷ୍ଟାଣ୍ଡରେ ଛଟପଟ ହେଉଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ମିଳୁନି ଗାଡ଼ି। ଲୋକଙ୍କ ଆଖିରେ ଲୁହ, ମନରେ କ୍ରୋଧ। କିନ୍ତୁ ବସ୍ ମାଲିକ ସଂଘ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଯେପର୍ଯ୍ୟନ୍ତ କଣ୍ଡକ୍ଟରକୁ ପିଟିଥିବା ପ୍ରତ୍ୟେକଟି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ନ କରିଛି, ସେ ପର୍ଯ୍ୟନ୍ତ ଉଦଳା ରୁଟ୍ରେ ବସ୍ ଚକା ସେମିତି ବନ୍ଦ ରହିବ। ତେବେ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରୁ କେବେ ଜାଗିବ, ଅଭିଯୁକ୍ତଙ୍କୁ ଗିରଫ କରି ବସ୍ ସେବା ସ୍ୱାଭାବିକ କରାଇବ, ତାକୁ ସାଧାରଣ ଜନତାଙ୍କ ରହିଛି ଅପେକ୍ଷା। Bureau report, Odisha Bhaskar.